ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ମଧ୍ୟ ଥିବେ। ଯେଉଁମାନଙ୍କର ବିବାହ ବହୁତ ଦିନ ହେଇଗଲାଣି, କିନ୍ତୁ ତଥାପି ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି ଏବଂ ଆପଣ ବହୁତ ପୂଜା ପ୍ରାର୍ଥନା କରିସାରିଲେଣି, ବହୁତ ଜଣଙ୍କୁ ଦେଖେଇ ସାରିଲେଣି, ବହୁତ ମେଡିକାଲ ଚେକଅପ୍ ମଧ୍ୟ ଆପଣମାନେ କରିସାରିଲେଣି, ତଥାପି ଆପଣମାନଙ୍କର ପ୍ରୋବ୍ଲେମ ସର୍ଟ ଆଉଟ ହେଇପାରୁନାହିଁ ଏବଂ ଆପଣ ବହୁତ ଲୋକ ନିନ୍ଦା ମଧ୍ୟ ସହିବାକୁ ପଡୁଛି ଆପଣଙ୍କର। ଯଦି ସେମିତି ହଉଛି, ତାହେଲେ ଆପଣଙ୍କ ପାଇଁ ମୁଁ ଗୋଟେ ଛୋଟ ଉପାୟ ନେଇକି ଆସିଛି। ଗୋଟେ ଥର ଆପଣମାନେ ଟ୍ରାଏ କରି ଦେଖିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ରେଜଲ୍ଟ ମିଳିବ। ଆପଣମାନେ କୌଣସି ଏକ ବୁଧବାର ଦିନ କୁମ୍ଭାର ପାଖକୁ ଯାଇପାରିବେ, ଯିଏକି ମାଟି ହାଣ୍ଡି ତିଆରି କରନ୍ତି କିମ୍ବା ମାଟି ଜିନିଷ ଯୋଉମାନେ ତିଆରି କରନ୍ତି, ତାଙ୍କ ପାଖକୁ ଯାଇପାରିବେ ଏବଂ ସେମାନେ ଯୋଉ ସୂତା ବ୍ୟବହାର କରନ୍ତି କାଟିବା ପାଇଁ, ସେ ସୂତା ଆପଣମାନେ ମାଗିକି ଯଦି ଆଣିପାରିବେ ଭଲ ହବ। କାରଣ ପ୍ରାୟ ଦିଅନ୍ତିନି। ଯଦି ଆପଣ ମାଗିକି ପଇସା ଦେଇକି ଯେମିତି ହେଲେ ବି ଯଦି ଆପଣ ମାଗିକି ତାଙ୍କ ପାଖରୁ ସେ ସୂତା ଆଣିପାରିଲେ ଏବଂ ଯେମିତି ସେ ସୂତା ଆଗରୁ ଥିବ ସେମିତି ହିଁ ରହିବ, କାରଣ ସେଇଟାକୁ ଆପଣମାନେ ଧୋଇବେନି କି ତାକୁ ବି ଧୋଇବା ପାଇଁ କହିବେନି। ସେମିତି ଆଣିକି ଆପଣମାନେ ଚାନ୍ଦିର ଗୋଟେ ଛୋଟ ଗ୍ଲାସ ନେଇପାରିବେ ଏବଂ ସେଇଠି ଆପଣମାନେ ଗଙ୍ଗା ଜଳ ରଖିକି ସେ ସୂତାକୁ 24 ଘଣ୍ଟା ବୁଡେଇକି ରଖିପାରିବେ। 24 ଘଣ୍ଟା ବୁଡେଇକି ରଖି ସାରିଲା ପରେ ସେ ପାଣିକୁ ଆପଣମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପିଇପାରିବେ। ଏବଂ ଆପଣମାନେ ଯେତେବେଳେ ବି ଏଇ କାର୍ଯ୍ୟଟା କରିବେ, ସେତେବେଳେ ସ୍ତ୍ରୀର ପିରିୟଡ ଚାଲୁଥିବା ଦରକାର। ସେ ଟାଇମରେ ଆପଣମାନେ ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବଂ ସେ ପାଣିକୁ ଆପଣମାନେ ଦି ଜଣ ଯାକ ପିଇ ସାରିଲା ପରେ ସେ ସୂତାକୁ ସ୍ତ୍ରୀ ତାଙ୍କ ଅଣ୍ଟାରେ ବାନ୍ଧି ପାରିବେ କିମ୍ବା ତାଙ୍କ ପେଟରେ ବାନ୍ଧି ପାରିବେ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପଜିଟିଭ ରେଜଲ୍ଟ ମିଳିବ ଏବଂ ଖୁବ ଶୀଘ୍ର ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଯାହାକି ପିତୃଶ୍ରାପ ଦୋଷ କିମ୍ବା ମାତା ଶ୍ରାପ ଦୋଷ, ଏଇସବୁ ଦୋଷ ଥିଲେ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ, କିମ୍ବା ପଞ୍ଚମ ଭାବରେ ରାହୁ, କେତୁ, ବୁଧ, ଶୁକ୍ର ଏବଂ ବୃହସ୍ପତି, ଏମାନଙ୍କର ଯଦି ଶୁଭ ଦୃଷ୍ଟି ନ ରହିଲା, ଏମାନେ ଯଦି ଖରାପ ହେଇଗଲେ, ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଇଥାଏ। ଆଶା କରୁଛି ଏଇ ଛୋଟ ଉପାୟଟି ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଏବଂ ଆପଣଙ୍କୁ ବହୁତ ଶୀଘ୍ର ପଜିଟିଭ ରେଜଲ୍ଟ ମଧ୍ୟ ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।